ଇଏ 2009 ପରଠୁ ଇଏ କାହାର ଗଠବନ୍ଧନରେ ନଥିଲେ। ସୁନ୍ଦର ନାରେଟିଭ୍ସଟା ଆରମ୍ଭ କଲେ ଯେ କଂଗ୍ରେସ ଆଉ ବିଜେପିଠୁ ସମଦୂରତା। ଇଏ ନଥିଲେ କାହା ସହିତ, କିନ୍ତୁ କେନ୍ଦ୍ରରେ ଯିଏ ବି ସରକାର ହେଉ, ତାଙ୍କର ମେଣ୍ଟ ସହଯୋଗୀଙ୍କଠୁ ଅଧିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି ନବୀନ ବାବୁଙ୍କୁ। ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ତାଙ୍କ ବିରୋଧରେ ଅନେକ କଥା କହିଲେ। ଯେତେବେଳେ ସରକାର ଗଠନ କରାଗଲା 12 ଜୁନରେ, ମଞ୍ଚ ଉପରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଠୁ ଆରମ୍ଭ କରିକି ତାଙ୍କର କ୍ୟାବିନେଟର ବଡ଼ ବଡ଼ ନେତା ଆସିକି ନବୀନ ବାବୁଙ୍କ ପାଖକୁ ଯାଇକି ହାତ ମିଳେଇଛନ୍ତି, ନା କି ନବୀନ ବାବୁ ସମସ୍ତଙ୍କ ପାଖକୁ ଯାଇଛନ୍ତି। ୟାର କାରଣ ନୁହଁ କି ନବୀନ ବାବୁଙ୍କର ଏଭଳି ଏକ ବ୍ୟକ୍ତିତ୍ୱ ରହିଛି, ଇଏ ତ୍ୟାଗ ଆଉ ସେବାର ଏଭଳି ଜଣେ ପ୍ରତୀକତମ ଇଏ ବ୍ୟକ୍ତିତ୍ୱ ଯେ ତାଙ୍କ ପାଖକୁ ସମସ୍ତେ ଦୌଡ଼ିକି ଆସୁଥିଲେ। ୟା ପଛରେ ରହିଛି କର୍ପୋରେଟ ଇଣ୍ଟରେଷ୍ଟ। ଭାରତୀୟ ଜନତା ପାର୍ଟି ଜାଣିଛନ୍ତି ଯେ କିଭଳି ଭାବରେ ଏଠିକାର ସମସ୍ତ କର୍ପୋରେଟ ବନ୍ଧୁ ତାଙ୍କର ଇଣ୍ଟରେଷ୍ଟ ଓଡ଼ିଶାରେ ଅଛି ଆଉ ନବୀନ ବାବୁଙ୍କ ବିନା ଏହା ସମ୍ଭବ ନୁହଁ। ଏବେ ବି ଏଇଥିପାଇଁ 51 ଜଣ ଅଛନ୍ତି, ମାନେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ରହିଛି, ଏଙ୍କ ବିନା ମଧ୍ୟ କିଛି ହେଇପାରିବ ନାହିଁ। ଆଉ ନବୀନ ବାବୁ ଏପର୍ଯ୍ୟନ୍ତ ବିରୋଧୀ ଦଳର ଭୂମିକା ନେଉନାହାନ୍ତି, ନେତାର ଭୂମିକା ନେଉନାହାନ୍ତି। ତାର କାରଣ ହେଉଛି ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା ନୁହଁ। ଅନେକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଆରେଷ୍ଟ କରିଦେବ, ଭର୍ତ୍ତି କରିଦେବ। ଏହା ଅର୍ଦ୍ଧ ସତ୍ୟ। ଭାରତୀୟ ଜନତା ପାର୍ଟିର ଚାବି ଯେଉଁ କର୍ପୋରେଟଙ୍କ ପାଖରେ ଅଛି, ତାଙ୍କର ଚାବି ନବୀନ ବାବୁଙ୍କ ପାଖରେ ଅଛି। ନବୀନ ବାବୁ ଅତୀତରେ ସେମାନଙ୍କ ପ୍ରତି ଏତେ କାମ କରିଛନ୍ତି, ସେ ଏବେ ଏତେ ଅନୁଗୃହୀତ କରିଛନ୍ତି, ଏମାନେ ସମସ୍ତଙ୍କର ସେ କୃତଜ୍ଞତା କାମ ଦେଉଛି ଯେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନରମ ହେବା ପାଇଁ ନବୀନ ବାବୁଙ୍କ ସାମ୍ନାରେ। ଏହାର ଆଉ ଗୋଟେ ବଡ଼ କାରଣ, ଆଜି ପ୍ରତିଷ୍ଠା ଦିବସ ହେଉଛି, ତାର 24 ଘଣ୍ଟା ପୂର୍ବରୁ ନବୀନ ବାବୁଙ୍କ କ୍ୟାବିନେଟର ଜଣେ ବରିଷ୍ଠ ନେତା ଗିରିରାଜ ସିଂ କହିଲେ ଯେ ନବୀନ ବାବୁଙ୍କୁ ଦିଆଯିବା ଦରକାର ଭାରତ ରତ୍ନ। ହାଲାକି ଭାରତୀୟ ଜନତା ପାର୍ଟିରେ ବହୁ ନେତାଙ୍କର ରହିଛି ଅବଦାନ, ଯେଉଁମାନେ କି ଲାଇନରେ ଛିଡ଼ା ହେଇଛନ୍ତି, ଧାଡ଼ିରେ ଅଛନ୍ତି ଭାରତ ରତ୍ନ ପୁରସ୍କାର ପାଇବା ପାଇଁ। ଗିରିରାଜ ସିଂ ତାଙ୍କ ନାଁ କହୁନାହାନ୍ତି, ଗିରିରାଜ ସିଂ ନବୀନ ପଟ୍ଟନାୟକଙ୍କ ନାଁ କୁହାଯାଉଛି। ଏହା ପଛରେ ଅନେକ ରାଜନୀତି ଅଛି। ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ, ତାର ଅଶେଷ ଧୈର୍ଯ୍ୟ ଆଜ୍ଞା, କାରଣ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଏମାନଙ୍କ ପାଖରେ ଯେଉଁ ଧୈର୍ଯ୍ୟ ଅଛି, ଆଉ କୌଣସି ରାଜନୈତିକ ଦଳ ପାଖରେ ସେ ଧୈର୍ଯ୍ୟ ନାହିଁ। ଏମାନେ ଆସ୍ତେ ଆସ୍ତେ ଆଗେଇବେ ଆଉ ଆସ୍ତେ ଆସ୍ତେ ଅଧିଗ୍ରହଣ କରିବେ। ଏଙ୍କ ଧୈର୍ଯ୍ୟ ପାଖରେ ସମସ୍ତେ ହାର ମାନିଯିବେ। ଏମାନେ ଶହ ଶହ ବର୍ଷ ଧରିକି ରହିବେ, ଆଜି ନହେଲେ କାଲି, ଆଜି ନହେଲେ କାଲି, ଏଇଭଳି ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରି ବର୍ଷ ପରେ ମଧ୍ୟ ରାମ ଜନ୍ମଭୂମି ତିଆରି କରିଦେଲେ। ଏମାନଙ୍କ 0-2 ଏଇଭଳି ପରିସ୍ଥିତିରେ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଆସିଲେ, ସବୁଠାରୁ ଶକ୍ତିଶାଳୀ ରାଜନୈତିକ ଦଳ ହେଲେ ଆଉ ଲମ୍ବା ସମୟ ଧରିକି ଏମାନେ ଶାସନରେ ରହୁଛନ୍ତି ବରାବର ଭାବରେ। ଇଏ ହେଉଛି ଧୈର୍ଯ୍ୟର ପରିଣତି। ତେଣୁ ଏମାନଙ୍କର ଅଶେଷ ଧୈର୍ଯ୍ୟ ରହିଛି ଯେ ଆଜି ନହେଲେ କାଲି ବିଜୁ ଜନତା ଦଳକୁ ଆମେ କବ୍ଜା କରିବୁ। ହେଇପାରେ ନବୀନ ବାବୁ ଏଭଳି ଶେଷ ବେଳକୁ ଏ କାମ ମଧ୍ୟ କରିଦେଇ ଯାଇପାରନ୍ତି।